ହଁ।
ଏଇଠି ହେଲି।
ହଉ ନେଲି ଟୋକି ନେଇଥିଲା ବା।
ହେଲେ ନାନୀ କୋ ହାଟକୁ?
ନାଇଁ ରେ ବାଳିକା, ତୋ ଘରକୁ।
ପାରଲା।
କପୁର ଲଗେଇଦେବି ରେ।
କଥା କନ କନ।
ମୁଁ କନ କନ, ତମେ ଏକା ଛନ ଛନ ହଉଛ ମ।
ହଲ ଝିଅ, ତୁ ମତେ ହେଲୁ ଯେ?
ଆଜ୍ଞା ସାନ୍ତି।
କାଇଁ, ମୁଁ ଚିହ୍ନି ପାରୁନି, ତୁ କିଏ କହିଲୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେ ସେଠିକାର ବାହାଲା ହେଇନି।
ସେଠି ଘରକୁ ଭଲ ହଲି।
ଆଜ୍ଞା ସାନ୍ତି।
ଇଲୋ, ଆମ ଗାଁ ଧୋବଳି ତୁ?
ଆଜ୍ଞା ସାନ୍ତି।
ଧୋବଳି ହଲ ହଲି, ଆମ ସନାତନ ସ୍ତ୍ରୀ ଦୁଇଟି।
ଆଜ୍ଞା ସାନ୍ତି।
ହଁ, ହଲ ହଲି, କୁଆଡେ ଯାଇଥିଲ କି?
ମୁଁ ଟିକେ ଯାଇଥିଲି ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ।
ସିନେମା ଦେଖି?
ଆଜ୍ଞା ସାନ୍ତି।
ତମ ସିନେମା ଦେଖିବାକୁ ଛାଡ଼ିବ।
କବି।
ସନା ସେଠି ଆସିଛି।
ବାଳିକା କୁଆ ଗଲା?
କୁଆଡେ ଗଲା? ଆମେ କହିବୁ, ତମେ ଖୋଜୁନ କୁଆଡେ ଗଲା।
ହଁ, ମୁଁ ତାହେଲେ ଖୋଜୁଛି।
ଖୋଜ ଖୋଜ ଖୋଜ।
ଏଇଠି ସାନ୍ତି।
ହଁ, ହଲି।
ଆପଣ ବି ମୁଁ ପୋଖରୀ କଡ଼େଇ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ବାପାଙ୍କୁ ପାଇଲିନି। ନାଇଁ ପରା।
ଆରେ, ଘର ଆଡେ ଯାଇଥିବ ବୋଧେ।
ଘର ଆଡୁ ଗଲ ଯାଇଥିଲି।
ହଁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଏକ ବାଡ଼ିଖିଆ ଜଗଡ଼ିଖିଆ ଭିତର ପଟେ ଦେଇ ଦେଇଛି।
ତୋ ଘରେ କିଏ ପଇଛି?
ଆଜ୍ଞା ସାନ୍ତି।
ଟିକେ କବାଟ ବାଡ଼ଉନୁ।
ହେଇଟି।
ହଁ।
ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ, କପଡ଼ା ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ସାନ୍ତି।
ମତେ ଯାହା ଲାଗୁଛି, ତୋ ଘରେ ଯିଏ ପଇଛି, ସେ ବୋଧେ ନିଶା ଖାଇକି ଶୋଇ ପଡିଛି।
ଆଜ୍ଞା। ଆଜ୍ଞା। ଶୋଇ ପଡୁଛି?
ହଁ।
ଆଜି ତା ମୁଁ ଶୁଆ ଭାଙ୍ଗୁଛି।
ଟିକେ ଗେଲେଇକି ଡାକିଲେ ଉଠି ପଡିବ।
ଆଜ୍ଞା ସାର୍।
ହଁ।
ମୋ ଘର ଭିତରେ ସେ ଅଛି କବାଟ। ତମେ ଯଦି ମୋର ଧରମ ଭାଇ ନା କରିବି ପିଟିକି ଗେଲ। ତମେ ଯଦି ମୋର ଧରମ ଭାଇ ନା କରିବି ପିଟିକି ଗେଲ। ମୋ ଘର ଭିତରେ କିଏ ସେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛି କବାଟ।
ଶାନ୍ତେ କୁଆଡ଼େ କଣ ହେଲା କି? ଏ କିଏ ଗୋଟେ କବାଟ ଖୋଲିବାକୁ ଲାଗିଲାନି। ନାଇଁ, ଏତିକି ବେଳେ ସାଆନ୍ତ କଥାଟା କହିଦେଇଥିବା। ଏ ସାଆନ୍ତେ, ଟିକେ ଓ କହୁନ।
ହଁ ଶୁଣେ।
ଜାଣିଲ ସାଆନ୍ତେ, ଶୁଣା କୁଆଡୁ ଷେଣ୍ଢ ବସିଗଲା, ଆଜି ଭାରି ଅବାଗିଆ ହେଲା।
ହଁ।
ଜାଣିଲ, ତଥାପି ପଦୁରେ କହିଥବା। ଜାଣିଲ, ଆଲୋ ତୋର ଦେହେ ମୋର ଦେହ ଲାଗିଗଲେ ହରିବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚଲୋ, କବାଟ ଖୋଲ ଖୋଲ।
ଏଠି ଶାନ୍ତି।
ହଁ, ହଲ ହଲି।
ଖୋଲୁନାହାନ୍ତି।
ହଁ।
ଖୋଲୁନାହାନ୍ତି ବା।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ଶାନ୍ତି।
ଖୋଲୁନୁ ଯଦି କଣ କରିବୁ? ରାତି ସାରା ନହେଲେ ବାହାରେ ମଶା ବାଡ଼େଇବ। ଗୋଟେ କାମ କରେ, ତ ପୁରୁଣା କବାଟଟା ଦେଖି ଗୋଟେ ଧକ୍କା ମାରିକି ଖୋଲୁଛି କଣ ଭିତର ପଟୁ।
କହୁନାହାନ୍ତି। ଆଜ୍ଞା। ଆପଣ ତାହେଲେ ପଛରେ ରୁହନ୍ତୁ, ମୁଁ ମାରୁଛି।
ହଁ, ମୁଁ ପଛରେ ଅଛି, ଧକ୍କା ପକା, ଧକ୍କା ପକା।
ହେଇଟି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ନାଇଁ ତମେ ନାନୀ ଆପଣ କହୁଛି, ମୋ ଘର ଭିତରେ କିଛି କପଡ଼ା ଖୋଲ।
କବାଟ ଭାଇ କୁକୁର ବସିଗଲା ନା କଣ?
ଚାଲିଛି ର।
ଶଳା ମାଟିଟା ତ ସେଇଆ ଭାଇ, ଶଳା ମାଡ଼ ଗୋଳ ବସି ଭାଙ୍ଗିଗଲା ନା କଣ? ତା ଭିତରେ ଗୋଟେ ବାଛୁରୀ କଣ ପକେଇଲା ଭାବି।
ହଁ, ଆରେ ବାଛୁରୀ ଗୋଡି ଆଇଲେ କିରେ ପୁରା।
ଏଇଥବ।
ଦେଖ ଦେଖ ଦେଖ।
ଏ ସାଆନ୍ତେ।
ହଁ।
ଘର ଭିତରେ ବସି ଆଉ କଣ ନ କରିଦବ କେଜାଣି। ମୁଁ ଟିକେ ଦେଖେ ଦେଖେ ଦେଖେ, ନ ଦେଖିଲା ପରେ ଦେଖି ଦେଖି ଦେଖି। ନୁହଁ ସାନ୍ତେ।
ହଁ।
ଇଏ କଣ କୋଉ ଦିଦି ଭଳିଆ ଦେଖାଯାଉଛି?
କୋଉଠି ଥିବ
ଇଏ ମେଡିକାଲ ଦିଦି କି?
ନା, ମେଡିକାଲ ଦିଦି କଣ ଧଳା?
ଏଇ ସାନ୍ତେ।
ହଁ।
ଆଚ୍ଛା, ଆଶା ଦିଦି,
ନା।
ଆଶା ଦିଦି ବି ନୁହଁ। ଏ ସାନ୍ତେ, ଅଙ୍ଗନବାଡି ଦିଦି
ହଁ। ନାଇଁ ନା, ତାଙ୍କର ତ କମଳା ଏ ଯୋଉ ଇଏ କଲର ଖଇରିଆ।
ସେଟା କୋଉ ଦିଦି ନୁହଁ। ଏ ମନେ ପଇଲା, କୋଉ ଦିଦି କହିଲ?
କୋଉ ଦିଦି?
ଏଇ ଯୋଉ ଲୋନ ଲେଖୁନାହାନ୍ତି, ଆସିକି ଲେଖା ନେଇ କରିଦଉନାହାନ୍ତି,
ଆରେ ସିଆରପି ଦିଦି କିରେ?
ସିଆରପି ଦିଦି।
ଆଉ ତୋ ସ୍ତ୍ରୀ ବୋଧେ ଗ୍ରୁପରେ ମିଶିଛି ବୋଧେ ଆଉ।
ସେ ମିଶିଥାଉ, ମୁଁ ତ ନଥିଲି, ମୁଁ ଏତେ କଥା ଜାଣିଛି।
ହଁ।
ସେ ମିଶି ତମ ଗାଁ ନା କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ପଚାରିଲାଣି।
ଏ ବୋପା, ଶଳା ନିଆଁ ଝୁଲଟାର ବୋପା। ଏ ସାଙ୍ଗେ ତା ଗାଁ ନା ଗାଳି କରୁଛି, ଗାଳି କରୁଛି।
କଣ? ଗାଳି କଲା?
ହେଇଟି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ କୋମଳ ବଚନ। ଆଚ୍ଛା ସାନ୍ତେ, ମୋ ଗାଁ ନାଁଟା ସେ ପଚାରୁଛନ୍ତି।
ହଁ।
ମୋ ଗାଁ ନାଁ ହଉଛି ଭାଟପଡ଼ା।
ଏ ମା, ଏଇଟା ମୋର ମୋ ଶ୍ୱଶୁର ଘର ଗାଁ।
ଏ କାହା ଘର?
ହେଇଟି।
ହଁ।
ତମ ନାଁ କଣ କହିଲ?
ମାନିଲି, ପ୍ରକୃତରେ ମାନିବାକୁ ପଡ଼ିବ। ଗୋଟେ ପାଠ ସାଠ ନ ପଢିଲେ ଏତେ ଲାଇନରେ କିଏ ପଚାରିବ? ଆଚ୍ଛା ସାନ୍ତେ, ମୋ ନାଁ ପଚାରିଲାଣି, କହିଦେବି।
ହଁ। ଲମ୍ବା ଚଢା।
ହଁ, ହଉ ହଉ, ଶୁଣ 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 ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ସଂଘ ଦେବକ ସଂଘ ସନାତନ ସେଠୀ, ସନାତନ ସେଠୀ, ସନାତନ ସେଠୀ।
ବୋଧେ ସିଏ ନା ମା, ମୁଁ ଯାଇକି
ଦେଖେ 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 ତୁ।
ହଁ ମ।
ଏହେ, ପୁରା ସାଇଜି ହେଇଯାଇଛୁ କମ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଦି ପ୍ରକାର କଥା କହିବି।
ଏଇଟା ଅବାଧ ହେଲା।
ହଁ।
ତମକୁ ଗୋଟେ ପୋଖରୀ ଦିଆ ମୋର।
ଡିଆଁ କୋଉ ଗଛର ଫଳ କିଓ? ଏଇଟା ଡିଆଁ, ତୋ ଡିଆଁ। ଇଏ କହୁଛ ମତେ ଖୋଜୁଥିଲ, କଣ ମାନିଲି ତତେ। ହେଁ, ଆଲୋ ଆଲୋ ମୋର ହଲି କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି।
ମାନେ ତମେ ମତେ ଖୋଜୁଥିଲ?
ଇଏ ଦିଦି ତତେ ଖୋଜି ଖୋଜି ହାଲିଆ।
ଓ।
ତୁ ଏତେ କଣ ଗନ୍ଧଉଛୁ? ତୁ କୁଆଡ଼େ କଣ କରୁଥିଲୁ? କଣ ଗନ୍ଧଉଛୁ ଏତେ ଜୋରେ?
ସେଟା ମୁଁ ନୁହଁ।
ଆଗେ
ତୁ ସେ ପଙ୍କ ଭିତରେ ଗଳିକି ଆଇଛୁ ତ, ସେଥିପାଇଁ ତୁ ଗନ୍ଧଉଛୁ।
ଦେଖ, ହେ ଓଲଟା କହୁଛି।
ସେଟା ଗାଧେଇକି ଆସିବୁ।
ମୁଁ ନଥିଲି। ଇଏ କୁଆଡ଼େ କାହା ସେଥିରେ ବୁଲାବୁଲି କରି କୁଆଡ଼େ କେତେବେଳକୁ ଆଇଛି, କହୁଛି ମୁଁ ଗନ୍ଧଉଛି। ଦେଖ ମ, ମୁଁ ସେଣ୍ଟ ମାରିକି ବାସନା ହେଇଯାଇଛି ଗନ୍ଧ। ତୁ ଗାଧେଇବାକୁ ଯିବୁ। ତୁ ତେଲ ସାବୁନ ଏରା ପୋଚରା ପାଣି ଗୁରା ଏଇ ଆଗରେ ଅଛି ପୋଖରୀ, ତେଲ ସାବୁନ ନେଇକି ଯିବୁ, ଗାଧେଇ ଯିବା।
ଏଇଠି ପାଖରେ।
ଯଦି ତୋତେ ଡର ଲାଗୁଛି, ମୁଁ ତୋ ସାଙ୍ଗରେ ଯିବି।
ଏଠି ନାଇଁ ତ ଦିନା ହାତ ଯିବା ତମେ ଯିବ।
ହେଇ, ତା ସାଙ୍ଗ ଯିବ ପାଲା, ମୋ ସାଙ୍ଗେ ଯିବୁ, ଚାଲ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବ ଟିକେ ଟିକେ ଘଷିଦବା।
ହଁ, ଏ ଲଗେଇ ଦେ ମ।
ଅବା ଡବା ଅଣ୍ଡା ତଳେ ବୁଡ଼ା ଡବା, ଝାଡ଼ା ଯିବ ଟିକେ ଟିକେ ଘଷିଦବା।
ଏ ଘଷି ଖାଇ।
ନିଶ ଉଠିଲା ଦିନ ମୁଁ ଜାଣିନି ଏ କଥା। କହିଲା ମୋ ବୋଉକୁ ଗୋଟେ କାଣ୍ଡ ସର ସାପ ଗାମୁଛା ହେଇଯିବ ଏଥରକ।
କାଣ୍ଡ ସର।
ମୁଁ କହି ଜାଣିନି, ଏଇ ଜାଣିଛି ସେ କହିଲା।
ଘର ହେଇଥିବ। ବେମାର ମଣିଷ କହୁଛି।
ଏ ଯୋଉ କାନସରକୁ କହୁଛି କାଣ୍ଡସର କି?
କ୍ୟାନ୍ସର ବେମାର ହେଇଥିବ ରେ।
ଏଇ କଥା ମ।
ହଁ।
କହିଲା ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ତୁ ଯଦି କହିଥାନ୍ତି ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଯାଇଥାନ୍ତୁ। ହଁ।
କେଜାଣି ବାଡ଼ିକେ କେତେବେଳେ ମିଛ କଥା କହୁଥିବ।
ସେଟା ପାଟି ଏଇଟା ବର୍ଷା କରିକି ରଖିଛି, ବର୍ଷା କରିକି ରଖିଛି ଏଇଟା। ଏଁ ଇଏ ବୋପା, ସେଟା ଓଲଟା ଯୁଗ ଦିଏ। ସତ କହିଲେ ତୁ ଗାଁ ସେବା କଲୁ, କୁହାଯାଉ ଭାଇମାନେ ମତେ ରାଗଉଛନ୍ତି।
ମୁଁ ତମର ଏଠି ଗାଁ ସଫା କରିବାକୁ କହିଥିଲି କି?
ଆଗ ତ ବୋପା ଧୋଇଛି, କେତେ କହିଛୁ?
ଭାଇ ଧୋଇଛନ୍ତି, ଭାଇ ଧୋଇଛି।
ଭାଇ ଧୋଇଛନ୍ତି।
ଏଡ ବଡ ମାଲିକ ସେ ଧୋଇଛନ୍ତି।
ମୋ ଘରେ ସିଏ ଧୋଇଛନ୍ତି, ସେ ତାଙ୍କ ଘରେ ଧୋଇଥିବେ ନା ମୋ ଘରେ?
ଆଉ ତମେ ଜାଣିନ ଆଉ।
ମୁଁ ଜାଣି ତ ଛେଲି ଛଡେଇବେନି, ସେ ତ ପିଠିରେ ଟିକେ ପଡିବା ମୁଁ ଦେଖିବି।
ତାରି ପାଖରେ ଲାଗିଛି।
ଆରେ ଭଗତ ତ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ।
କାନ ବେଶୀ ଚଟର ମୁହଁ ଭାଙ୍ଗି ଦେବି ଖବର ରାଜା ଆରେ ରାଜା ଦୁଃଖ ଦୁଃଖ। ଦେଖିଲା ମାଇକଲି।
କଣ ଟିକେ କହିଲି ସୁବିଧାନି। ଏ ବୋପା, ଚଢଉ ସାଙ୍ଗେ ସାଙ୍ଗେ। ସତ କହ, କୁହା ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପ ଘର ନିଶା ଛଡେଇବି। ଶାଲି ଅଲାଣି ଘଇତାକୁ ଛାଡି ବୋପା ଭାରି ମନ ରହିବ। ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ତୋ ବୋପା ନେଚିକି ଥୋଇ ଆଲୋ ପାଇକି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଜ ପୋଡ଼ି ଦେ ରଜ କିଲୋ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ। ଆଜା ର ଚକଡ଼।
ବେଳେ ବେଳେ ବେମାର ଧରୁଛି ନା ଭାତ ଧରୁଛି ନା ଆଉ କଣ ଧରୁଛି?
ଆଚ୍ଛା, ମୋର ହେଇଟା ଅଛି।
ଓହୋ।
ମୋର ଏଇ ବାତିଟା ଅଛି।
ମନ ଯାହାକି ଦେଖିଲେ ତାହାକି ମନ। ଏ ମନ ପୁରା ଛୋଟା କେମ୍ପା।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଅଛି ତୋ ପାଇଁ ଘୋଡ଼ାର ବାଳ।
କଣ? ସେଇଟା ବାଡ଼ାରେ ରହିଦେ।
ଏ ଶୁଣି, ଯଦି ଦୃଷ୍ଟି ହେବନି ଗୋଡ଼ରେ ବାନ୍ଧିଦେବୁ, ନହେଲେ ଡେଣାରେ ବାନ୍ଧିଦେବୁ। ଜମା କେହି ଦୃଷ୍ଟି ପକେଇବେନି। ମୁଁ ଯୋଉଟା କହୁଛି ତାକୁ। ଏଇ ସ୍ୱଚ୍ଛ କରି ମୁଇଁ ଏ ସାନି ଖଣ୍ଡକ ପାଇଲୁ କାଇଁ, ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ
ବାଡ଼ିକେ ତ ବାପା ମରିବ। ବାଡ଼ିକେ ତୁ ମର।
ମୁଁ ମଲେ ଏ ଆଣ୍ଡା ହବ, ଏ ଆଣ୍ଡା ହେଲେ ତା ସୁବିଧା କଣ କହିଲୁ? ଏଇ ଯୋଉ ଟୋକା ନାହାନ୍ତି, ଟୋକା ଗଜା ଟୋକା, ତାଙ୍କ ସହିତ ବୁଲେ କାହାର ଭାରି ମନ ଯେ ମୁଁ କଣ ମଲିଣି ନା ସେ ଗଲାଣି।
ଶିଳ୍ପୀ ସେଟା କୋଉଠି ଆଣିଛି? ମୋହର ଧାନ ମୋ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କର ଆରେ ରାଜା କର ଶାଢ଼ୀ ଆଣିଥିଲା ମୋ।
ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ଗାଁ।